ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଏବଂ ଆଲୋକିତର ପର୍ବ ଅଟେ। ରାକ୍ଷସ ରାଜା ରାବଣ ଉପରେ ବିଜୟ ପ୍ରାପ୍ତ କରି 14 ବର୍ଷ ବନବାସ ସାରିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ସ୍ତ୍ରୀ ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଅଯୋଧ୍ୟା ଫେରି ଆସିବାର ଖୁସିରେ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି ଦୀପାବଳିରେ ଦୀପର ସାକ୍ଷାତ ମହତ୍ତ୍ୱ ରହିଅଛି। ଏତେ ବଡ଼ ଦୀପାବଳି ପର୍ବରେ ଘରେ ଦୀପ ନ ଜାଳିବ, ଏହା କେବେ ବି ସମ୍ଭବ ହୋଇନଥାଏ। ଏହି ଉତ୍ସବ ଆଲୋକର ପର୍ବ ବା ଆଲୋକର ଉତ୍ସବ ହୋଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଦୀପାବଳିର ଶୁଭ ସମୟରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ଏହା ମଧ୍ୟ କୁହାଯାଇଛି ଯେ ମା ଲକ୍ଷ୍ମୀ ଯାହାର ଘରେ ଏହି ଦୀପାବଳିରେ ବାସ କରିଥାନ୍ତି, ତାଙ୍କ ଘରେ ଜୀବନଯାକ ଟଙ୍କା ପଇସା ଧନ ଦୌଲତର ଅଭାବ ହୋଇନଥାଏ। ଏହି କାରଣ ପାଇଁ ପ୍ରତ୍ୟେକ ମନୁଷ୍ୟ ଦୀପାବଳି ଦିନ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିଥାନ୍ତି। ଏହା ସହିତ ମଧ୍ୟ କେତେକ ଲୋକଙ୍କୁ ଜଣା ନଥାଏ ଯେ ଘର ସହିତ ଏମିତି କିଛି ଜାଗା ଅଛି ବା ଏମିତି କିଛି ସ୍ଥାନ ଅଛି, ଯେଉଁଠିକି ଦୀପାବଳି ଦିନ ଦୀପ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଇଥାଏ, ଘର ସହିତ ଏହିସବୁ ସ୍ଥାନମାନଙ୍କରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ପ୍ରସନ୍ନ ହୋଇଯାଆନ୍ତି। ତେଣୁ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେହି 5ଟି ସ୍ଥାନ ବିଷୟରେ କହିବି ଯେ ଆପଣ ଖାଲି ଦୀପାବଳି ଦିନ ସେହି ସ୍ଥାନମାନଙ୍କରେ ଦୀପ ଲଗାଇଦେବେ, ଆଉ ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଶ୍ରଦ୍ଧା ମନରେ ଭକ୍ତି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସେହି ସ୍ଥାନମାନଙ୍କ ବିଷୟରେ। ପ୍ରଥମ ସ୍ଥାନ। ଦର୍ଶକ ବନ୍ଧୁ, ଆପଣମାନେ ଦୀପାବଳି ଦିନ ଆପଣଙ୍କ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାନ୍ତି, ଏମିତି ବି ଘର ବାହାରକୁ ମଧ୍ୟ ଆଲୋକିତ କରିଥାନ୍ତି। କିନ୍ତୁ ଆପଣମାନେ ଦୀପାବଳି ଦିନ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଜାଳି ଦିଅନ୍ତୁ। କୁହାଯାଏ, ଏହି ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ତେଣୁ ଏହି ଜାଗାରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ତେଣୁ ଆପଣମାନେ ଦୀପାବଳି ଦିନ ନିଶ୍ଚିତ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଦୀପ ଜାଳି ନିଅନ୍ତୁ। ଦ୍ୱିତୀୟ ସ୍ଥାନ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥା ଆପଣମାନେ ଧ୍ୟାନ ଦେବେ କି ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୀପ ନିଶ୍ଚିତ ଲଗାଇ ଦିଅନ୍ତୁ। ତାର ମାନେ ଆପଣଙ୍କ ମୁଖ୍ୟ କବାଟର ଡାହାଣ ପଟର ପାର୍ଶ୍ୱ ଏବଂ ବାମ ପଟର ପାର୍ଶ୍ୱରେ ଦୀପ ନିଶ୍ଚୟ ଜାଳନ୍ତୁ। କାରଣ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ନାହିଁ, ଆଉ କିଛି ବି ହୋଇନଥାଏ। ତେଣୁ ମା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧକାର ନଥାଏ ଏବଂ ଆଲୋକିତର ବାତାବରଣ ହୋଇଥାଏ। ଏହା ସହିତ ଘର ଅଗଣାରେ ମଧ୍ୟ ଦୀପ ଗୋଟେ ଜାଳି ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ଛୋଟିଆ କଥାକୁ ଧ୍ୟାନ ଦେବେ କି ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ସବୁ ଜଳାଇ ଦିଅନ୍ତୁ, ଜଳାଇବାକୁ ଆରମ୍ଭ କରିଦିଅନ୍ତୁ। ତୃତୀୟ ସ୍ଥାନ ହେଉଛି, ଦୀପାବଳି ଦିନ ନିଜ ଘରେ ତ ପୂଜା ଅର୍ଚ୍ଚନା କରିବେ, ଏହା ସହିତ ଆପଣ ଯଦି ଆପଣଙ୍କ ଘର ପାଖାପାଖି ଥିବା କୌଣସି ମନ୍ଦିର ଯଦି ଅଛି, ତେବେ ସେଠାକୁ ଯାଇ ମଧ୍ୟ ଏକ ଦୀପ ଲଗେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଭଗବାନଙ୍କର ସେବା କରିବାର ସୁଯୋଗ ପାଇପାରିବେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। କୁହାଯାଏ କି ସବୁ ପୂଜାର ଅଲଗା ଅଲଗା ବିଧିବିଧାନ ରହିଅଛି। ଏହି ଦୀପାବଳିରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଇଅଛି। ଏହା କଲେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ। ଆପଣଙ୍କ ଘରେ ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଚତୁର୍ଥ ସ୍ଥାନ, ଦୀପାବଳି ଦିନ ଆପଣଙ୍କ ଘରର ଚଉରା କିମ୍ବା ଆପଣଙ୍କ ଘର ପାଖାପାଖି ଥିବା ଚଉରାରେ ମଧ୍ୟ ଦୀପ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହ ସେଠାରେ ଥିବା ବୃନ୍ଦାବତୀ ମା ମଧ୍ୟ ଆପଣଙ୍କର ମନୋବାଞ୍ଛା ପୂରଣ କରିବାକୁ ଚେଷ୍ଟା କରିବେ। ଆପଣମାନେ ନିଶ୍ଚିତ ଏହି ଦୀପାବଳିରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଦୀପାବଳିର ସନ୍ଧ୍ୟା ସମୟରେ ନିଶ୍ଚିତ ତୁଳସୀ ଗଛ ମୂଳରେ ଦୀପ ଏକ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପରିବାରର ରିଷ୍ଟ ଖଣ୍ଡନ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ପଞ୍ଚମ ସ୍ଥାନ ବା ଶେଷ ସ୍ଥାନରେ କେଉଁଠି ଲଗାଇବେ ଦୀପ। ଏହି ଦୀପାବଳି ଦିନ କୌଣସି ସୁନସାନରେ ଥିବା ଶିବଲିଙ୍ଗ ପାଖରେ ଆପଣମାନେ ଯାଇ ନିଶ୍ଚିତ ଗୋଟିଏ ଦୀପ ଲଗେଇ ଦିଅନ୍ତୁ ଏବଂ ଭୋଲାନାଥଙ୍କୁ ପ୍ରାର୍ଥନା କରି କୁହନ୍ତୁ କି ଭୋଲାନାଥ, ଆମ ଜୀବନରେ ଆସୁଥିବା ରୋଗ ବ୍ୟାଧିରୁ ଆମକୁ ଦୂର କରନ୍ତୁ ଏବଂ ଜୀବନ ସାରା ନିରୋଗ ରଖନ୍ତୁ, ମୋର ମନସ୍କାମନା ମଧ୍ୟ ପୂରଣ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଶିବଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଯିବ ଏବଂ ସାରା ଜୀବନ ଆପଣମାନେ ନିରୋଗ ରହିପାରିବେ। ସେହି ଜାଗାରେ ଗୋଟିଏ ଦୀପ ଜାଳିବା ମାନେ ଅନେକ କିଛି ଲାଭ ମିଳିଥାଏ, ଯେମିତିକି ଭଗବାନଙ୍କ ପାଖରେ ଅନ୍ଧକାରମୟ ସ୍ଥାନକୁ ଆପଣମାନେ ଆଲୋକିତ କରିପାରିବେ। ତେଣୁ ବନ୍ଧୁଗଣ, ଆପଣ ଏହି ଦୀପାବଳିରେ ଚେଷ୍ଟା କରିବେ ସବୁ ଜାଗାରେ ଯେମିତି ଦୀପ ଜାଳିବା ପାଇଁ, ଯାହାଦ୍ୱାରା ଦେବା ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଆପଣ ସର୍ବଦା ନିରୋଗ ରହିବେ। ତେବେ ଦର୍ଶକ ବନ୍ଧୁ, ଆମେ ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେହି ସବୁ ସ୍ଥାନ ବିଷୟରେ କହିସାରିଛୁ। ଏବେ ଆପଣମାନେ ସେହି ସ୍ଥାନମାନଙ୍କରେ ଦୀପ ଲଗାଉଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ଏବଂ ସେୟାର କରି ନିଶ୍ଚିତ ଯାଆନ୍ତୁ।